ତ ଦେଖନ୍ତୁ, ଏଇଟା ହେଲା ଯେଉଁ ଆମେ ଯେଉଁ ରିଫାଇନ୍ ଅଏଲ୍ ଯେଉଁଟା କହୁଛନ୍ତି, ତ ଆମେ ଯେଉଁ ଖାଉଛୁ ଯେଉଁ ରିଫାଇନ୍ ଅଏଲ୍, ତ ସେଇଟା ହେଲା ତା ଫଳ। ଦେଖନ୍ତୁ, ତ ଏଇଟା ମୁଁ ଗୋଟେ କଥା ବୁଝିପାରୁନି, ଏଠି ଟୋକାଟୋକି କରୁଛନ୍ତି କ'ଣ, ମାନେ ଘଞ୍ଚ ଜଙ୍ଗଲ ମଝିରେ ତ କିଛି ତ ଗୋଟେ ଅଛି।
प्यारी समझ गई।
ଭାଇ, କୋଉଠି ସାପ ଦେଖିବାରେ ଭାଇ?
खत्म, bye bye, tata, good bye.
ଭାଇ, ଏବେ ଆମେ ଜଙ୍ଗଲ ଭିତରେ ଖାଲି 10-15 କିଲୋମିଟର ଆମେ ମାନେ ବୁଲି ସାରିଲୁଣି। ତ ଯା ଦେଖନ୍ତୁ ଜଙ୍ଗଲ ସବୁ ଚାରିପାଖେ ଖାଲି ଜଙ୍ଗଲ ହିଁ ଜଙ୍ଗଲ। ହ୍ୟାଲୋ ଭାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରୁ ସମସ୍ତେ ବହୁତ ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍। ତ ଆଜି ସଣ୍ଡେ, ତ ଆମେମାନେ ଦେଖନ୍ତୁ ଆଜି ଗୋଟେ ଜାଗାକୁ ଯାଉଛୁ ବୁଲିବା ପାଇଁ।
ଆମେ ପାଗଳ।
ତ ବୁଲିବା ପାଇଁ ମାନେ କେଉଁଠି, ମାନେ ମାଲେସିଆରେ ଗାଁ ବୁଲି ଆମେ ବର୍ତ୍ତମାନ ଯାଉଛୁ। ତ ତାପରେ ଗାଁ, ମାଲେସିଆରେ ଗାଁ ଆପଣମାନଙ୍କୁ ସବୁ ଦେଖେଇବି, ତାପରେ ଜଙ୍ଗଲ ବି ଆପଣମାନଙ୍କୁ ଦେଖେଇବି। ତ ଆଉ ଗୋଟେ ସିକ୍ରେଟ୍ କଥା କ'ଣ, ଆଜି ଗୋଟେ ଚୋରି କରିବା ପାଇଁ ଗୋଟେ ଜିନିଷ ଯାଉଛି।
क्या बोला तूने?
मेरा मुंह से निकल गई, मेरी जबान टूट गई यार।
ତ ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ଏଠି ଦେଖନ୍ତୁ ସବୁ ଘାସ କଟାଯାଉଛି। ମାଲେସିଆରେ ଗାଁ ସବୁ ଅଛି, ତ ଗାଁ ଆପଣମାନଙ୍କୁ ସବୁ ଦେଖେଇବି। ତ ମାନେ ସିଟି ଠାରୁ ଟିକେ ବାହାରେ ତ ଆମେ ଚାଲିଛେ, ମାନେ ମୋ ରୁମ୍ ଠାରୁ ମାନେ ଜଙ୍ଗଲ ମାନେ 2 କିଲୋମିଟର। ଗାଡ଼ି ବୁକ୍ କରିକି ଆସିଥିଲୁ। ତ ବର୍ତ୍ତମାନ ଜଙ୍ଗଲ ଆପଣମାନେ ଦେଖିପାରୁଥିବେ। ତ ଜଙ୍ଗଲ ପାଖରେ ଆସି ପହଞ୍ଚିଗଲୁ। ତ ଏଇପଟେ ସିଧା ରାସ୍ତା ନୁହଁ, ତ ଆମକୁ ଟର୍ନ କରିକି ଯିବା ପାଇଁ ପଡ଼ିବ ସବୁ। ତ ବର୍ତ୍ତମାନ ଏବେ ଏଇପଟ ରାସ୍ତାରେ ଯିବୁ, ଯାଇକି ତ ସେପଟ ରାଇଟ୍ ଟର୍ନ କରିକି ତ ଜଙ୍ଗଲ ଭିତରକୁ ଯିବୁ ଏବେ। ତ ବର୍ତ୍ତମାନ ଏବେ ଦେଖନ୍ତୁ ଜଙ୍ଗଲ, ଦେଖନ୍ତୁ ଆଗରେ ଦେଖନ୍ତୁ। ତ ବର୍ତ୍ତମାନ ଏବେ ଜଙ୍ଗଲ ଭିତରକୁ ଏଣ୍ଟ୍ରି କରିବୁ। ତ ଏଇ ଯେଉଁ ଗଛ ସବୁ ଦେଖୁଛନ୍ତି, ସବୁ ଏଇ ଗଛ ଯେଉଁ ଆମେ ଯେଉଁ ରିଫାଇନ୍ ଅଏଲ୍ ଯେଉଁ ମାନେ ହେଉଛି, ତ ଏଇ ଆରି ଫଳରେ। ତ ବର୍ତ୍ତମାନ ଜଙ୍ଗଲ ଭିତରେ ବର୍ତ୍ତମାନ ଏଣ୍ଟ୍ରି କଲୁ। ଭାଇ, ବହୁତ ଖତରା ହେଇଛି ଜଙ୍ଗଲ। ଦେଖ ଜାଗା କୋଉଭଳିଆ ହେଇଛି ଦେଖନ୍ତୁ ପୁରା। କୋଉପଟେ ଯାଇଥିଲୁ? ଏପଟ ସାଇଡ଼୍ରେ ଚାଲ, ସେଇପଟ ନା, ଯୋଉପଟେ ଯାଇଥିଲୁ ଆଗେ ସେଇପଟେ ଚାଲ। ହେଇ ହଁ, ହଉ ଚାଲ। ତ ଏଇ ଯେଉଁ ଗଛ ସବୁ ଦେଖୁଛନ୍ତି, ସବୁ ଏଇ ଗଛ ଯେଉଁ ଆମେ ଯେଉଁ ରିଫାଇନ୍ ଅଏଲ୍ ଯେଉଁ ମାନେ ହେଉଛି, ତ ଏଇ ଆରି ଫଳରେ ସେମାନେ ସେ ଅଏଲ୍ ହେଉଛି। ତ ଆପଣମାନଙ୍କୁ ଆଗକୁ ଦେଖେଇବି, ଯଦି ମାନେ ସେ ଫଳ ଯଦି ମିଳିଲା ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା। ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ଗଛ ହିଁ ଗଛ ମାନେ। ତ ଆଜି ସଣ୍ଡେ ଯେହେତୁ, ତ ଆଜି ମୁଁ ଆଜି କୁଆଡ଼େ ଯାଇନି ବାହାରକୁ ବୁଲିବା ପାଇଁ। ତ ସେଥିପାଇଁ ତ ଆଜି ଗୋଟେ ନୂଆ ଜାଗାକୁ ପ୍ଲାନ୍ ହେଇଥିଲା ମାନେ ଆସିବା ପାଇଁ, ତ ସେଟା କ୍ୟାନସଲ୍ ହେଇଗଲା, ଯାଇ ହେଲାନି। ତ ସେଥିପାଇଁ ଆମ ରୁମ୍ ପଛପଟରେ ମାନେ ଜଙ୍ଗଲ ଅଛି, ତ ତା ମାନେ ସେ ଜଙ୍ଗଲକୁ ଆସିଛୁ। ତ ଆଜି ଏଇଠି ହିଁ ବ୍ଲଗ୍ ମାନେ କରୁଛି। ତ ଆପଣମାନେ ସବୁ ଦେଖେଇବି। ତ ଏଠିକାର ମାନେ ସିଷ୍ଟମ୍ ସବୁ ମାନେ କ'ଣ କେମିତି ସବୁ ମାନେ ଏଠି ଜଙ୍ଗଲରେ କେମିତି ଚାଷ କରୁଛନ୍ତି, ତ ସବୁ ଆପଣମାନଙ୍କୁ ଦେଖେଇବି। ତ ଏଇଟା ପୁରା ପାହାଡ଼, ଏଇଟା ପାହାଡ଼ ଦେଖନ୍ତୁ। ତ ମାନେ ଏଠି କିଛି ମାନେ ନାହିଁ, ମାନେ କିଛି ଭେଜିଟେବୁଲ୍ ମାନେ ଏଠି କିଛି ମାନେ ଫସଲ କରାଯାଏ ନା। ଏଠି ଖାଲି ଅଏଲ୍ ମାନେ ଏଠି ମାନେ ଯେହେତୁ ଫେମସ୍ ମାଲେସିଆରେ, ତ ଅଏଲ୍ ଚାଷ ଏଠି କରାଯାଏ। ତ ଏସବୁ ଗଛ ଦେଖନ୍ତୁ ସବୁ, ମାନେ ଯୁଆଡ଼େ ଦେଖିବେ ସବୁଆଡ଼େ ଗଛ ହିଁ ଗଛ ଖାଲି, ଆଉ ଆପଣ ଏଠି କିଛି ପାଇବେନି। ତ ଚାଲି ମାନେ ଅଲରେଡ଼ି 15 ମିନିଟ୍ 20 ମିନିଟ୍ ହେଲା ଆମେ ଚାଲୁଛୁ ଭିତରକୁ, ମାନେ ଏଠି କିଛି ନାହିଁ, ଲୋକ ବି ଏଠି ମାନେ ଗୋଟିଏ ଦେଖିବା ବି ଆପଣ ପାଇବେନି। ତ ଏଇଟା ସିଜିନ୍ରେ ଏଇଟା ମାନେ ଫଳ ହୁଏ, ତ ଏଟା ଡିସେମ୍ବର ମାସରେ ମାନେ ସେ ଫଳଟା ହୁଏ। ତ ଚାଲନ୍ତୁ ଦେଖିବା ଆଗକୁ ସବୁ କ'ଣ ସବୁ ହେଉଛି। ଏ ଦୁଇ ଜଣଙ୍କୁ ଦେଖନ୍ତୁ, ରକଷ୍ଟାର ରାଉ, ଇଏ ଆମର ବାହୁବଳୀ, ଇଏ ହେଲା ଆମର କ'ଣ ପୁଷ୍ପାରାଜ, ଝୁକେଗା ନେଇ ସାଲା। ମାନେ ମୁଁ ତ ପୁରା ଭାଇ ଧଇଁସ ହେଇଗଲାଣି, ମାନେ ଏଟା ପାହାଡ଼।
ଇଏ ଲାଜକୁଳି ଲତା ଗଛ।
କାଇଁ ଲାଜକୁଳି ଲତା କାଇଁ? ଗୁଡୁ ଏବେ ବର୍ତ୍ତମାନ ଦେଖିଛେ ଲାଜକୁଳି ଲତା କାଇଁ, ଲାଜକୁଳି ଲତା କାଇଁ, କାଇଁ ଦେଖା ଟିକେ, ଟଚ୍ କର, ଟଚ୍ କର। ହାତ ମାର, ହାତ ମାରି।
ଜୁମ୍ କରନା।
ଆଉ ଜୁମ୍ ତ କରିଛି। ହଁ, ତ ଦେଖିଲୁ ମାଲେସିଆରେ ବି ଲାଜକୁଳି ଲତା ଗଛ ଏଠି ପାଇଲୁ, ବହୁତ ଖୁସି ଲାଗିଲା।
मार साले का खोपड़ी तोड़, खोपड़ी तोड़ साले का।
ତ ବର୍ତ୍ତମାନ ଏବେ ମାନେ ରିଫାଇନ୍ ଅଏଲ୍ର ଯେଉଁଟା ତା ଯେଉଁ ଫଳ, ତ ସେଇଟା ବର୍ତ୍ତମାନ ଏବେ ଖୋଜୁଛୁ, କାହିଁ ଏପର୍ଯ୍ୟନ୍ତ ମିଳିନି। ତ ସେଇଟା ଆପଣମାନଙ୍କୁ ଯଦି ମିଳିଲେ ଆପଣ ମାନେ କୋଉ କୋଉ ଦେଖନ୍ତୁ, ମାନେ କୋଉ କୋଉ ମାନେ ଫଳ ମିଳିଗଲା। ତ ଦେଖନ୍ତୁ, ତ ଏଇଟା ବର୍ତ୍ତମାନ ଏଇ ଅଏଲ୍ର ତ ଫଳ ଦେଖ ପାଇଲୁ, ଦେଖ ଦେଖା ଦେଖା ଟିକେ। ତ ଦେଖନ୍ତୁ, ଏଇଟା ହେଲା ଯେଉଁ ଆମେ ଯେଉଁ ରିଫାଇନ୍ ଅଏଲ୍ ଯେଉଁଟା କହୁଛନ୍ତି, ତ ଆମେ ଯେଉଁ ଖାଉଛୁ ଯେଉଁ ରିଫାଇନ୍ ଅଏଲ୍, ତ ସେଇଟା ହେଲା ତା ଫଳ ଦେଖନ୍ତୁ। ତ ଏଇଟା ମାନେ ଏଇ ଗଛ ଯାକ ମାନେ ଗୋଟେ ଘଣ୍ଟା ପରେ ଆମକୁ ମିଳିଲା। ତ ଏଇଟା କ'ଣ କରାଯାଏ ନା, ଯେତେବେଳେ ଏଇଟା କଞ୍ଚା ଥାଏ ତା ଫଳକୁ କଟାଯାଏ, କଟା ହେଇକି ତାପରେ ମେସିନ୍ରେ ତା ଯାହା ପ୍ରୋସେସ୍ ଥାଏ ତ ଏଇଟା ପ୍ରୋସେସ୍ କରାଯାଏ। ତ ଦେଖନ୍ତୁ ଏଇଟା ତ ଅଏଲ୍ର ଫଳ। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଅଏଲ୍ ଫଳ, ତ ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା।
ତାପରେ ଏଇ ଫଳଟା ମୁଁ ଏ ରୁମ୍କୁ ନେଇକି ଯିବି, ରୁମ୍କୁ ନେଇକି ଯିବି, ରୁମ୍ରେ ପିଲାମାନଙ୍କୁ ଦେଖେଇବି କି ଆମେ ଅଏଲ୍ ଆମେ ପାଇଛୁ, ଅଏଲ୍ ଫଳଟା ପାଇଛୁ। ମାନେ ଜଙ୍ଗଲ ଭିତରକୁ ଅଲରେଡ଼ି 3-4 କିଲୋମିଟର ଭିତରେ ପଳେଇ ସାରିଲେଣି ନାଇଁ? ହଁ, କିନ୍ତୁ ନେଟୱାର୍କ ଫୋନ୍ରେ ନାହିଁ। ତୋ ଫୋନ୍ରେ ନେଟୱାର୍କ ନାହିଁ? ଦେଖା ତୋ ଫୋନ୍, ଦେଖା ତୋ ଫୋନ୍। ହଁ, ଦେଖନ୍ତୁ, ଆଉ ଏତେ ନେଟୱାର୍କ ହିଁ ନାହିଁ। ଏଇପଟେ ଯେଉଁ ବ୍ଲୁଟୁଥ୍ ସାଇଡ଼୍ରେ ଯେଉଁଟା ନେଟୱାର୍କ, ସେଇଟା ନେଟୱାର୍କ ନାହିଁ, ଆପଣ ଦେଖିପାରୁଥିବେ। ଫୋନ୍ରେ ବର୍ତ୍ତମାନ ନେଟୱାର୍କ ହିଁ ନାହିଁ ଫୋନ୍ରେ। ମାନେ 3-4 କିଲୋମିଟର ମାନେ ଅଲରେଡ଼ି ମାନେ ଭିତରକୁ ମାନେ ଆସି ସାରିଲେଣି, ମାନେ ଜଙ୍ଗଲ ଭିତରକୁ ନେଟୱାର୍କ ନାହିଁ। ଯଦି ଏଠି କିଛି ଗୋଟେ ହେଲା, କ'ଣ ଅସୁବିଧା ହେଲା, ତ ଭାଇ ଏଠି ଆଉ ହେଲ୍ପ କରିବା ପାଇଁ କିଏ ନାହାନ୍ତି, କାରଣ ଫୋନ୍ରେ ତ ନେଟୱାର୍କ ନାହିଁ, ହେବ କ'ଣ? ତ ତାପରେ କିଛି ଲୋକ ଆମକୁ ଏଇଠି ଦେଖାହେଲେ ଏବେ। ତ ଏ ଦେଖନ୍ତୁ, ଓ ଜୁମ୍ କରି ଆପଣମାନେ ଦେଖାଉଛି। ତ ଏଇଠି କିଛି ଲୋକ ଅଛନ୍ତି, ତ ସେଠିକି ବର୍ତ୍ତମାନ ଆମେ ଯିବୁ, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବୁ। ତ ଚାଲନ୍ତୁ ଯିବା। ତ ଜଙ୍ଗଲ ଭିତରେ ଆମକୁ ଦୁଇ ଜଣ ଦେଖା ହେଲେ, ପାଖକୁ ଯାଇ ଦେଖିବା ବହୁତ ଟାଇମ୍ ପରେ। ତ ସେ କହୁଛି କଲରା ଗଛ, କାହିଁ କଲରା? ହଁ ବେ କଲରା। ତ ଜଙ୍ଗଲରେ କଲରା ଗଛ ଦେଖାହେଲା ଦେଖନ୍ତୁ। ତ ହଁ ବେ କଲରା ଗଛ। ତ ଦେଖନ୍ତୁ କଲରା, ଦେଖ ତା ଫୁଲ, ଏଇ କଲରା ବି ହେଇଛି ଦେଖ, ଏଇଟା ପାଚିଗଲାଣି ପୁରା, ପୁରା ଧଇଁସ ହେଇଗଲାଣି। ଚାଲ ଚାଲ। ତ ଆପଣମାନେ ତ ଦେଖିପାରୁଥିବେ, ତ ଦୁଇ ଜଣ ଆମ କ୍ୟାମେରା ସାମ୍ନାରେ ଅଛନ୍ତି, ମାନେ ପୁଅ ଝିଅ, ହଁ ପୁଅ ଝିଅ ଅଛନ୍ତି। ମୁଁ ଗୋଟେ କଥା ବୁଝିପାରୁନି, ଏଠି ଟୋକାଟୋକି କରୁଛନ୍ତି କ'ଣ, ମାନେ ଘଞ୍ଚ ଜଙ୍ଗଲ ମଝିରେ ତ କିଛି ତ ଗୋଟେ ଅଛି।
प्यारी समझ गई।
मार साले का खोपड़ी।
ନା ନା, ଆଗେ ଖରାପ ଭାବିବାଟା ଠିକ୍ ନୁହେଁ, ତାଙ୍କ ପାଖକୁ ଗଲେ ହିଁ ଜଣା। ବର୍ତ୍ତମାନ ଦେଖ, ଯେଉଁ ପୁଅ ଝିଅ ଦୁଇଟା ଯାଉଛନ୍ତି, ତ ସେମାନେ ଚିଲ୍ ମାନେ ସେଠି କଲରା ମାନେ ଜଙ୍ଗଲ ଭିତରେ ହେଇଛି, ସେ କଲରା ନେବା ପାଇଁ ଆଇଥିଲେ। ତ ଏଇ ଗଛ ଆମେ ତ ଗୋଟେ ପାଇନୁ।
ଏଇଟା
ଏଇଟା ବାଇଗଣ ଗଛ। କେମିତି ଜାଣିଲୁ ବାଇଗଣ ଗଛ ବୋଲି?
ଦେଖା ହଉଛି ପତ୍ର ଦେଖି। ଓଡିଆ ଛୁଆ ହେଇକି ଏତିକି ଜାଣିପାରୁନ?
ହଁ ବେ, ଏଇଟା କଣ୍ଟା ହେଇବା ଅଛି।
ହଁ।
ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ତ ପ୍ଲିଜ୍ କମେଣ୍ଟ କରି କହିବେ ଏଇଟା ବାଇଗଣ ଗଛ କି ତା ଉପରେ କଲରା ଗଛ, ମାନେ ସବୁ ବି ଏଇଠି ଗଛ ଲଗେଇଲା କିଏ?
ତା ଉପରେ କଲରା।
ମାନେ ଜଙ୍ଗଲ ମଝିରେ ବାଇଗଣ ଗଛ, କଲରା ଗଛ ସବୁ ମିଳିଲା।
ବାଇଗଣ।
ଲଙ୍କା ଗଛ କହୁଛି। ଆକ୍ଚୁଆଲି ଆମେମାନେ ସବୁ ଆଇଥିଲୁ ଗୋଟେ ଅଲଗା ଚକରରେ। ହେ କଲରା ହେଇ ସବୁ ହେ ଜଙ୍ଗଲରେ ଦେଖ କଲରା ହେଇଛି, ଛୋଟ ଛୋଟ କଲରା ନା ବୋଧେ ଏଇଗୁଡ଼ାକ ସେମାନେ ତୋଳିକି ନେଇଛନ୍ତି ନା। ଏ ବଡ଼ ବି ହେଇଯିବେ। ଏଇ ଭିତରେ ଭିତରେ, ଏଇ ଭିତରେ, ଏଇ ଭିତରେ
ଇଏ
ପାଚି ଯାଇଛି ନା।
ଇଏ କଲରା।
ଆଉ କ'ଣ ଏଇଟା? ଏଇଟା କ'ଣ? ତ ଚାଲ। ତ ମୋ ଗୋଡ଼ ଗୋଟେ କ'ଣ କାମୁଡ଼ି ଦେଲା ଦେଖନ୍ତୁ, ଶଳା କେତେ ବଡ଼ ଦେଖନ୍ତୁ ଜନ୍ଦା ନା ଏଇଟା, ଶଳା ନାଲି ଜନ୍ଦା ମୋ ଗୋଡ଼ ଭିତରେ ପେଣ୍ଟ ଭିତରେ ବସି କାମୁଡ଼ୁଛି। ଏ ଭାଇରେ ଭାଇ, ତ ଛାଡ଼ିଦେବା ନହେଲେ ମରିଯିବ। ତ ବର୍ତ୍ତମାନ ଏବେ ମାନେ ଚାଲୁଛୁ, ଏବେ ରୁମ୍କୁ ଯିବୁ। ତ କୁଆଡ଼େ ଯାଉଛୁ କୁଆଡ଼େ? ହଁ, ତ ଜଙ୍ଗଲ ଭିତରେ କୁଆଡ଼େ ମୋତେ ନେଇକି ଯାଉଛି। ତ ଚାଲ ଭାଇ, କୋଉଠି ସାପ ଦେଖିବାରେ ଭାଇ?
खत्म, bye bye, tata, good bye, गया।
ଭାଇ ଏବେ ଆମେ ଯାଉଛୁ ରୁମ୍କୁ, ଆଉ ହବନି ଭାଇ, ସାପ ହବ କୋଉଠି ଦେଖିଲାଣି। ହଁ ଭାଇ, ମାନେ ନା ଆଉ ଯିବାନି, ଆଉ ଯିବାନି, ଚାଲ। ତ ସେପଟକୁ କହୁଛି, ତ ସିଏ ତ ଆଉ ଗୋଟେ ଜାଗା କହୁଛି ଯିବା ପାଇଁ। କୋଉ ପଟେ ଯିବା? ଏ ନା ନା, ସେଠି କୋଉ ଜଙ୍ଗଲ ପୁରା ଭିତରେ କି ଗଛ। ହଁ, ପୁରା ଧଇଁ ସଇଁ ମଣିଷ ହେଇଗଲାଣି ଭାଇ, ଚାଲି ଚାଲି ଦୌଡ଼ି ଦୌଡ଼ି ମାନେ ପାହାଡ଼ ଉପରକୁ ପୁରା ଯାଉଛି, ପୁଣି ଏବେ ପାହାଡ଼ ତଳକୁ ଖସୁଛୁ। କି ସାପ, କି ସାପ ଦେଖିଲୁ? ନାଉଡଙ୍କ। ତୁ ମାଲେସିଆରେ ନାଉଡଙ୍କ ସାପ ଦେଖିଲା।
मार साले का खोपड़ी तोड़, खोपड़ी।
ଏ ଭାଇ, ଯେତେବେଳେ ରୁମ୍କୁ ଯିବୁ ତ ମ୍ୟାପ୍ ଅନ୍ କରିକି ଯିବା ପାଇଁ ପଡ଼ିବ, ନହେଲେ ଯାଇପାରିବୁନି ରୁମ୍କୁ। କେଉଁ ପଟେ? ଏଇପଟ ଜାଗାଟା ମସ୍ତ, ଫଟୋ ଉଠେଇବୁ।
ହଁ, ଏଇଠି। ତ ବର୍ତ୍ତମାନ ଏବେ ଫଟୋ ସୁଟ୍ ଚାଲିବ। ବର୍ତ୍ତମାନ ଜଙ୍ଗଲ ଭିତରେ ଫଟୋ ସୁଟ୍ ଚାଲିଛି, ଦେଖନ୍ତୁ। ହଁ, ରକଷ୍ଟାର ଏବେ ଫଟୋ ଉଠୁଛନ୍ତି।
ऐसे करके।
ତ ବର୍ତ୍ତମାନ, ହଁ, ବର୍ତ୍ତମାନ ଥମ୍ବନେଲ୍ ପାଇଁ ମାନେ ଫଟୋ ସୁଟ୍ ଚାଲୁଛି। ତ ଆପଣ ଦେଖ, ପୋଜ୍ ଦେଉଛନ୍ତି। ଦେଖନ୍ତୁ, ପୁରା ଚାଲି ଚାଲି ପୁରା ହାଇୱେ ମାନେ ଆସିଗଲୁ।
କୋଉ ଜାଗା ଆସିଲେ ଜାଣିଛ?
କୋଉ ଜାଗାଟା?
12 କିଲୋମିଟର ବୁଲିକି ଆସିଲି।
କହୁଛି ଆମେ 12 କିଲୋମିଟର ମାନେ ଚାଲିକି ଆସି ସାରିଲୁଣି। ତ ଆପଣମାନେ ଭ୍ୟୁ ଦେଖନ୍ତୁ।
ଓ ଭାଇ, ବଣ କୁକୁଡ଼ା।
କାଇଁ?
ଓ ହେଇ।
ଭିତରେ ଅଛି?
ଭିତରେ ଅଛି।
କାଇଁ?
ଦେଶୀ କୁକୁଡ଼ା ସେପଟ ସାଇଡ୍।
ଧରିବୁ। ତ ବର୍ତ୍ତମାନ ଆମେ ବଣ କୁକୁଡ଼ା ଏବେ ପାଇଲୁ। କାଇଁ?
ସେପଟ ସାଇଡ୍ ଯାଇଛି।
ହଁ।
ସେପଟ ସାଇଡ୍ ଗଲା।
ଆଉ ଜଙ୍ଗଲ ଭିତରକୁ କେମିତି ଯିବ? ତ ବର୍ତ୍ତମାନ ଦେଖନ୍ତୁ।
ଏଇଠି ଫଟୋ ଉଠା।
ପୁରା। ତ ଆପଣମାନେ ଦେଖନ୍ତୁ, ତ ବର୍ତ୍ତମାନ ଆମେ ଆସି ହାଇୱେରେ ଆସି ପହଞ୍ଚିଗଲୁ। ତ ଏଇ ଯେଉଁ ଦେଖୁଛନ୍ତି, ଯେଉଁ ଗଛ ସବୁ ଯେଉଁ ଲଗାଯାଇ ସବୁ ମାନେ ଲାଇନ୍ ନେଇକି ଯେଉଁ ଲଗାଯାଇଛି, ତ ଏଟା ହିଁ ମାନେ ଯେଉଁ ଆମେ ଯେଉଁ ରିଫାଇନ୍ ଅଏଲ୍ ଯେଉଁଟା ଯେଉଁ ଆମେ ଯେଉଁ ଖାଉଛନ୍ତି, ତ ସେଇ ଅଏଲ୍ର ମାନେ ଗଛ। ତ ଆପଣ ଗୋଟେ ଭଲ ଜିନିଷ ଆପଣମାନଙ୍କୁ ଦେଖାଉଛି, ବହୁତ ଟାଇମ୍ ପରେ ଆମକୁ ମିଳିଲା। ତ ଆପଣମାନଙ୍କୁ ଦେଖାଉଛି ମାନେ ତା ଯେଉଁ ଫଳ କେମିତି, ତ ଆପଣଙ୍କୁ ଦେଖାଉଛି, ଜୁମ୍ କରି ଆପଣଙ୍କୁ ଦେଖାଉଛି। ହଁ, ତ ଏଇ ତ ତା ଫଳଟା ଦେଖାଉଛି ଆପଣଙ୍କୁ। ତ ଭ୍ୟୁ ପୁରା ଜବରଦସ୍ତ। ତ ବର୍ତ୍ତମାନ ଏବେ ରୁମ୍କୁ ଯିବୁ ରିଟର୍ନ କରିବା ଟାଇମ୍।
हरामी हो बेटा।
ଏଇ ତ ଆ କ'ଣ ହେଲାଣି? ତ କ'ଣ ହେଇଛି ଦେଖ। ହଁ, କ'ଣ ହେଲା? ଏଇ ତ ଆ କ'ଣ ଚିଲେଇଛି। ତାର ଅବସ୍ଥା ଦେଖନ୍ତୁ, ଜଙ୍ଗଲରେ ବସି ଫାଳେ କଟିଗଲା, ତାର ଅବସ୍ଥା ଖରାପ।
ଫାଳେ କଟି ଯାଇଛି।
ତ ବର୍ତ୍ତମାନ ଏବେ ଆମ୍ବୁଲାନ୍ସକୁ କଲ୍ କରାଯିବ।
मार साले का खोपड़ी तोड़, खोपड़ी तोड़ साले।
ଚାଲ ଚାଲ, ଫଟୋ। ମାନେ ମଣିଷ ପୁରା ଧଇଁସ ହେଇଗଲାଣି। ମାନେ ଏତେ ବାଟ, ମାନେ ଅଲରେଡ଼ି 10 ମାନେ 15 କିଲୋମିଟର ଅଲରେଡ଼ି କଭର୍ କରିସାରିଲୁଣି। ମାନେ ଜଙ୍ଗଲ ଭିତରେ ଖାଲି 10-15 କିଲୋମିଟର ଆମେ ମାନେ ବୁଲି ସାରିଲୁଣି। ଯାହା ଦେଖନ୍ତୁ, ଜଙ୍ଗଲ ସବୁ ଚାରିପାଖେ ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଏଟା ତାର ପୁଣି କେଉଁଠି ଯାଉଛି କେଜାଣି। ଏ କେଉଁଠି ଯାଉଛି କେଉଁଠି? ଏ ଖୋଜି ରାସ୍ତା ତ କେହି ଜାଣି ତା କେଉଁଠିକି ଯାଉଛି। ଓଃ, ତାକୁ ରୁମ୍କୁ ଯିବା ପାଇଁ କହୁଛି, ତା ରୁମ୍କୁ ଯାଉନି। ପାଇଲୁ କ'ଣ କେଉଁଠି? ତ ବର୍ତ୍ତମାନ ଦେଖ, ପୁରା ଡିପ୍ କୋହଳା ଦେଖନ୍ତୁ, ପୁରା ଡିପ୍ ପୁରା। ତ ଏଠୁ ପୁଣି ଉପରୁ ଦେଖନ୍ତୁ, ଉପରୁ ପୁଣି ଚଢ଼ିକି ଯିବାକୁ ପଡ଼ିବ। ତ କହୁଛି ଯିବା ପାଇଁ ରୁମ୍କୁ, ସେ ରୁମ୍କୁ ଯିବା ପାଇଁ ରାଜି ନାହିଁ। ଜଙ୍ଗଲ ଭିତରେ ଟ୍ୟାଙ୍କ, କେଉଁ ଟ୍ୟାଙ୍କ ଏଠି ବସିଛି ତ ଜାଣିନି। ତ ଟ୍ୟାଙ୍କ ଦେଖାଗଲା। ତ ବର୍ତ୍ତମାନ ଏବେ ଯାଉଛି ଭିତରକୁ, ବର୍ତ୍ତମାନ ରାସ୍ତା ଅଛି କି ନାହିଁ। ମ୍ୟାପ୍ ଖୋଲ, ମ୍ୟାପ୍ ଖୋଲ। କେଉଁଠି ଶୁଭୁନି? କୁକୁର ଦେଖାଯାଉଛି, ଭୁକୁଛନ୍ତି। ତ ଫାଇନାଲି ମିଳିଗଲା ରେ ଭାଇ ରାସ୍ତା। ତ ବହୁତ ସମୟ ପରେ ତ ଫାଇନାଲି ରାସ୍ତା ପାଇଗଲୁ। ଆରେ ଭାଇ, thank you, check out, thank you.
Oh, English.
ହଁ, ଇଂଲିଶ ବୋଲେ।
You say English?
ହଁ।
Oh, I don't know. Sewa 450.
Oh.
Saya kata sewa dia 450.
ଓ, ବର୍ତ୍ତମାନ ଆମେ ମାନେ ଆସିଥିଲୁ, ଗୋଟେ ଆଣ୍ଟି ଆମକୁ ଡାକିଥିଲେ ଭିତରୁ ତାଙ୍କୁ ହେଲ୍ପ କରିବା ପାଇଁ। ମାନେ ତାଙ୍କ ରୁମ୍ରେ କିଏ ନାହାନ୍ତି। ତ ଦେଖନ୍ତୁ, ତ ଏତେ ବଡ଼ ବିଲ୍ଡିଂରେ ତ କିଏ ନାହାନ୍ତି। ତ ହଁ, I tahu ka? I tahu sekarang I call saja, you mana itu ikon sapi I tahu mana ବି। ତ ମୁଁ ବର୍ତ୍ତମାନ ଏବେ ପାଣି ମାନେ ଏଇ ଯେଉଁ ହଷ୍ଟେଲ ଦେଖୁଛନ୍ତି, ଏଇ ହଷ୍ଟେଲରେ ମୋ ସାଙ୍ଗ ଗୋଟେ ରହୁଥିଲା। ତ ଏବେ ସେ ରୁମ୍ ଛାଡ଼ି ଦେଇଛି। ତମେ ମାନେ ଏତେ ଜୋର ଶୋଷ ଲାଗୁଥିଲା, ତ ଆଇଥିଲୁ ମାନେ ପାଣି ପିଇବା ପାଇଁ। କିନ୍ତୁ ଆଣ୍ଟି ଯେହେତୁ ଏକା ଅଛନ୍ତି, ତ ଆମକୁ ଡାକିଲା କି ଭାଇ ଟିକେ ହେଲ୍ପ କରିବା ପାଇଁ। ତ ମାନେ କିଛି ହେଲ୍ପ କରିଦେଲୁ ତାଙ୍କର। ତ ଇଏ ଆମର ଶକ୍ତିମାନ ଆମର ହେଲ୍ପ କରିଛନ୍ତି ବହୁତ। ତ ଆଣ୍ଟି ତୋତେ କ'ଣ କହିଲା? ଆଣ୍ଟି ତୋତେ କ'ଣ କହିଲେ?
Thank you, terima kasih.
ହଁ, ତ ଆଣ୍ଟି ତାକୁ thank you କହିଛନ୍ତି। ତ ବର୍ତ୍ତମାନ ଏବେ ଆମେ ଯାଉଛୁ ରୁମ୍କୁ। ଭାଇ, ମାନେ ଅବସ୍ଥା ଆପଣ ଦେଖନ୍ତୁ, କୋଉ ଅବସ୍ଥା ପୁରା, ମାନେ ହାଲତ ଖରାପ ହେଇଗଲାଣି।
ସର୍ଟକଟ୍ରେ ପଳେଇ ଆଇଲି।
ତ ଫାଇନାଲ୍ ଆସିକି ରୁମ୍ରେ ମାନେ ପାଖରେ ଆସିକି ପହଞ୍ଚିଗଲି। ତ ସାଙ୍ଗମାନେ ସବୁ ଦେଖ, ବ୍ୟାକ୍ କ୍ୟାମେରା ଦେଖାଉଛି। ତ ଦେଖନ୍ତୁ, ମାନେ ଯାଇଛି ଥଣ୍ଡା ଆଣିବା ପାଇଁ। ମୋର ଭାଇ ହାଲତ ବହୁତ ଖରାପ ହେଲା। ତ ବର୍ତ୍ତମାନ ମୁଁ ଆଉ ମାନେ ଯିବିନି ମାର୍କେଟକୁ, ତ ସେମାନେ ଯାଇଛନ୍ତି। ତ ବର୍ତ୍ତମାନ ମୁଁ ଯାଉଛି ରୁମ୍କୁ। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ।